ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଲୋକ ଆଜିର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ଆଉ ଆଜି ହେଉଛି ତ ଦୁର୍ଗାଷ୍ଟମୀ। Happy Durgashtami all of you. ଆଉ ଯେଉଁମାନେ ସବୁ ଦୁର୍ଗା ମାଆଙ୍କର ଏଇ ଅଷ୍ଟମୀକୁ ପାଳନ କରନ୍ତି, ସେ ବହୁତ ହିଁ ଭଲ, ବହୁତ ପୁଣ୍ୟ ମିଳିଥାଏ ଏଇ ଅଷ୍ଟମୀ କଲେ, ଦୁର୍ଗାଷ୍ଟମୀକୁ। ତ ମୁଁ ତ ଦୁର୍ଗାଷ୍ଟମୀ କରେନି, ବାପ ଘରୁ ତ ଆଗରୁ କରିନଥିଲି। ତ ଶାଶୁଘରେ ଆସିକି ୱାନ୍ ଇୟର୍ ପରେ, ୱାନ୍ ଇୟର୍ ଯେଉଁ ଫାର୍ଷ୍ଟ ଇୟର୍ କରନ୍ତିନି କିଛି ନୂଆ ଅକେଜନ୍ ସେମିତି କିଛି ବୋଲି କହିଥିଲେ, ତ ମୁଁ ସେଥିପାଇଁ କରିନଥିଲି। ଆଉ ଏ ବର୍ଷ ବି ମୁଁ ଏଠି ଅଛି, ଆଉ ସେଠି ମୁଁ କରିନି ବି ଦୁର୍ଗାଷ୍ଟମୀ। ଆଉ ଆପଣ ଦେଖିବେ ତ ମୋର ଏଇଟା ନୂଆ ଶାଢ଼ୀଟା, ଯେଉଁଟାକି ମୁଁ କହିଥିଲି ବାପ ଘରୁ ଆଣିକି ଆସିଥିଲି। ଏମିତି କିଛି ହେଇଛି କାମ ସବୁ। ଆଜି ମୁଁ ପିନ୍ଧିଦେଇଛି। ଆଉ ଆପଣମାନଙ୍କୁ ଆଶା ରଖୁଥିବେ କି ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଗୁଡ଼୍ ଇଭିନିଂ କହିଲି। ହଁ, ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଗଲାଣି ଅଲରେଡ଼ି, 4:30, 5ଟା ହେଇଗଲାଣି। ମୁଁ ମର୍ଣ୍ଣିଂରୁ ସବୁ ମୋର କାମ ସାରି ଯାଇଥିଲି। ଲଞ୍ଚ ପାଇଁ ଆଜି ସାଧା ବାହାରିଥିଲା, ଅରୁଆ ଡାଲମା, ଖଟା, ଭଜା ଏମିତି କିଛି କରିନେଇଥିଲି। ଖିଆପିଆ ସରିଗଲା, ହବି ପଳେଇଥିଲେ ତାପରେ ଅଫିସ୍। ହବିଙ୍କର ସେ ଛୁଟି ଏପର୍ଯ୍ୟନ୍ତ ଦେଇନାହାନ୍ତି, କେବେ ଦେଖେଇଦେବେ ବୋଧେ ଦଶହରା ଗୋଟେ ଦିନ ଆଗରୁ ଦେବେ କି କ'ଣ। ମୋତେ ହବି ବି ଫୋନ୍ କରିଥିଲେ, ଯେହେତୁ ଦୁର୍ଗାଷ୍ଟମୀ ଆଜି, ମନ୍ଦିର ଯିବାର ଥିଲା ଦର୍ଶନ କରିବାକୁ। ସକାଳେ ଗୋଟେ ଟାଇମ୍ ହେଲାନି, ସେଥିପାଇଁ ଯାଇପାରିଲେନି। ତ ସନ୍ଧ୍ୟାବେଳେ ସେ ଫୋନ୍ କଲେ କି ତୁମେ ଜଲ୍ଦି ବାହାରି ଯାଅ, ଆମେ ଯାଇକି ଟିକେ ଠାକୁରଙ୍କ ଦର୍ଶନ କରି ପଳେଇ ଆସିବା। ପାଖରେ ହେଉଛି, ଆମେ ଯେଉଁଠି ରହୁଛୁ ଏଇଠୁ ବୋଧେ 2 କିଲୋମିଟର ଭିତରେ ହେଉଛି। ତ ସେଥିପାଇଁ ଆମେ ଟିକେ ଭାବିଲୁ ଏଇ ଠାକୁରଙ୍କ ଦର୍ଶନ କରିଦେବୁ, ମାଆଙ୍କ ଦର୍ଶନ, କାହିଁକିନା ଦୁର୍ଗାଷ୍ଟମୀ ମାଆଙ୍କ ଦର୍ଶନ କଲେ ମନଟା ଟିକେ ଭଲ ଲାଗିବ, ଶାନ୍ତି ଲାଗିବ। ସେଥିପାଇଁ ମୁଁ ଏବେ ଯାଉଛି ରେଡ଼ି ହେବା ପାଇଁ। ଅଲମୋଷ୍ଟ ରେଡ଼ି ହେବା ପାଇଁ କ'ଣ ଅଲରେଡ଼ି ଶାଢ଼ୀ ମୁଁ ବାହାର କରିସାରିଛି ମୋର ଶାଢ଼ୀକୁ। ଏଇ ଶାଢ଼ୀକୁ ମୁଁ ପିନ୍ଧି ଯାଉଛି ମା ଦୁର୍ଗାଷ୍ଟମୀ ଦେଖିବାକୁ ଯିବି ମଣ୍ଡପ ପାଖକୁ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ସବୁ କିଏ କିଏ ଦୁର୍ଗାଷ୍ଟମୀ କରନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ଜାଣିଲେ ଭଲ ଲାଗିବ ଆପଣମାନେ ସବୁ କେମିତି ଅଛନ୍ତି, ଦୁର୍ଗାଷ୍ଟମୀ କେମିତି ପାଳନ କରନ୍ତି, କିଏ କେଉଁଠିକି ପୂଜା କରିବାକୁ ଗଲେ, କିଏ ମନ୍ଦିର ଗଲେ, କିଏ କୌଣସି ମେଢ଼ ପାଖକୁ ଗଲେ। ଆମ ପଟେ ତ କୁହନ୍ତି ମନ୍ଦିରରେ ଯେଉଁମାନେ ପୂଜା କରନ୍ତି, ମାନେ ଗୋଟେ ଦିନ ପୂର୍ବରୁ, ଯେଉଁଦିନ ଗତକାଲି ଯେଉଁ ସପ୍ତମୀ ପଡ଼ିଲା, ସେଇଦିନ ମାନେ ମନ୍ଦିରରେ ସେଇଦିନ ପୂଜା କରନ୍ତି। ଆଉ ଯେଉଁମାନେ ମେଢ଼ ପାଖରେ ଯେଉଁ ତିଆରି ହେଇଥାଏ, ଯେଉଁ ମେଢ଼ ପାଖରେ ପୂଜା କରନ୍ତି, ସେମାନେ ଆଜି ଓଷା କରିଥିବେ। ତ ଆମ ଗାଁରେ ପ୍ରାୟ ଲୋକ, ଗାଁ କଥା କହୁଛି, ପ୍ରାୟ ଲୋକ ଗତକାଲିଠୁ ପୂଜା କରିଦେଇଥାନ୍ତି, କାହିଁକିନା ଆମ ଗାଁ ପାଖାପାଖି ଦଶହରା ହୁଏନି, 5 କିଲୋମିଟର ସେପଟେ ହୁଏ। ତ ସମସ୍ତେ ଯିବା ତ ସମ୍ଭବ ହେଇପାରେନି, ସେଥିଲାଗି କରିଦେଇଥାନ୍ତି। ମୁଁ ଆପଣଙ୍କୁ ମୋ ଏଇ ଶାଢ଼ୀଟା କେମିତି ଲାଗୁଛି ଦେଖାଉଛି। ତ ଦେଖନ୍ତୁ, ଏମିତି କିଛି ଶାଢ଼ୀଟା ହେଇଛି। ଆଉ ଏଇଟା କିଛି ଏଇପଟେ ଆଞ୍ଚଲ, ଏଇଟା ସବୁ ଯେଉଁ ବଡ଼ ବଡ଼ ୱାର୍କ ସବୁ ହେଇଛି, ମୁଁ କହୁଥିଲି ଏମିତି ସବୁ ୱାର୍କ ହେଇଛି। ଆଉ ମଝିରେ ଖାଲି ଏମିତି ଗୋଟେ ଗୋଟେ ଯାହା ଛୋଟ ଛୋଟ ଫୁଲ ପ୍ରିଣ୍ଟ ପଡ଼ିଛି। ଏଥିରେ ବ୍ଲାଉଜ୍ ପିସ୍ ତ ନଥିଲା, ମୋ ଏଇଟା ମ୍ୟାଚିଂ ହେଲା ଏ ବ୍ଲାଉଜ୍। ଏ ବ୍ଲାଉଜ୍ ମୋର ଆଗରୁ ଥିଲା, ଆକୁ ମୁଁ ପିନ୍ଧି ନେଇଛି। ତ ଚାଲନ୍ତୁ, ମୁଁ ପୂଜା ଦେଖିବା ପାଇଁ ରେଡ଼ି ହେଇଯାଉଛି। ରେଡ଼ି ହେଇକି ଆପଣଙ୍କ ସହିତ ପୁଣି ଆସିକି କଥା ହେଉଛି। ଯାଉଛି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ରେଡ଼ି ହେଇକି ସନ୍ଧ୍ୟାଟା ଦେଇଦେବି, ସନ୍ଧ୍ୟା ଦେଇଦେଇକି ଯିବି, କାହିଁକି ଆସିବାକୁ ଲେଟ୍ ହେଇଯାଇପାରେ, ମେ ବି ସନ୍ଧ୍ୟା ଟାଇମ୍ ଗଡ଼ି ଯାଇପାରେ। ତ ମୁଁ ରେଡ଼ି ହେଇଯାଏ, ହେଇକି ଆପଣଙ୍କ ସହିତ ପୁଣି କଥା ହେଉଛି। Thank you. ଦେଖନ୍ତୁ, ଆମେ ଏବେ ପୁରା ରେଡ଼ି ହେଇଛୁ। ହବି ବି ଅଫିସରୁ ପଳେଇ ଆସିଛନ୍ତି, ହବି ପୁରା ରେଡ଼ି ହେଇଛନ୍ତି। ଆଉ ଏଇଟା ହେଉଛି ମୋର ଗେଟଅପ୍। ମୁଁ ବ୍ୟାକ୍ କ୍ୟାମେରା କରି ଆପଣ ଦେଖୁ। ଏଇଟା ହେଉଛି ମୋର ପୁରା ଗେଟଅପ୍। ତ ମୁଁ ଅଲମୋଷ୍ଟ ପୁରା ରେଡ଼ି ହେଇକି, ଚାଲନ୍ତୁ ଆମେ ଏବେ ବାହାରିବା, ମନ୍ଦିର ମଣ୍ଡପକୁ ଯିବା। ସେଠି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି ପୂଜା, ଆଉ ଆମେ କେତେ ଥର ଏନ୍ଜୟ କରୁଛୁ, ହବି ମୋତେ କ'ଣ କ'ଣ ସବୁ ଖାଇବାକୁ ଦେଉଛନ୍ତି। ଆମେ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା। ଆସ, ଲେଟ୍ ହେଲାଣି, 6ଟା 6:30 ହେଇଗଲାଣି।
ଯାତ୍ରା ଆଉ।
ଏଠି ବର୍ଗର ଖାଇବୁ?
ଚାଲ।
गरम 15 टका। वो एक ही रेट है।
एक किलो कितना?
1 किलो 150।
150।
100 ग्राम 15।
ସାଙ୍ଗେ ସାଙ୍ଗେ ତିଆରି ହେଇନି, ସାଙ୍ଗେ ସାଙ୍ଗେ ତିଆରି ହେଇନି ବୋଧେ। ପକେଇବେ ନା କହୁନ?
ए ना ना भैया खाओगे?
ଏଇଟା ଯୋଉ
ହଁ, ନା ତ, ନା ତ। କ'ଣ ହେଇଛି? କ୍ଲୋଜିଂ ବାଲାନ୍ସ କେତେ ଅଛି? ମାନେ କାହାକୁ ତମକୁ ପଡ଼ିଛି?
ଲାଇଟ୍ ଫାଇଟ୍ ସବୁ ବନ୍ଦ ବାନ୍ଦ କରିଦେ।
ଆମେ ଏପଟୁ, ଆମେ ଏପଟୁ
ଗଲାଣି ବାବା, ଆଗକୁ ଗଲାଣି।
ଆମେ ଏପଟୁ ନା, ଆମେ ଏପଟେ ବୁଲିଛା ଲାଇଟ୍ ଏପଟୁ।
ହେଇଗଲା।
ହଁ ନା କଣ?
ଭିଡ଼ିଓ କରୁଛ ତ? ଏଇ ହେଲା ଏଇଆ।
ଓକେ ଫ୍ରେଣ୍ଡସ୍, ଆମେ ଆସି ସାରିଲୁଣି ବୁଲାବୁଲି କରିକି। ମୁଁ ଅଲରେଡ଼ି ଶାଢ଼ୀ ଚେଞ୍ଜ କରିସାରିଲିଣି। ଗରମ ଜୋର ଲାଗିଲା ବାହାରେ ବି ଆଜି ବହୁତ ଜୋର ଗରମ। ତା ଯାତ୍ରା ଭିତରେ ଯେଉଁ ସବୁ ଠାକୁରଙ୍କ ପାଖରେ ଏତେ ଲୋକ ବହୁତ ଗହଳି ଥିଲେ, ଗରମ ନିଶ୍ୱାସ ନେଉନଥିଲା। ଆସିକି ଚେଞ୍ଜ କରିଦେଲି। ତ ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଦେଖିଲା ପରେ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ପଟେ କେମିତି କ'ଣ ସବୁ ପୂଜା ହୁଏ, ଦୁର୍ଗାଷ୍ଟମୀର ପୂଜା, ମୋତେ ଆପଣ ନିହାତି ଜଣେଇବେ। ତ ମୁଁ ଯାଉଛି ଏବେ ଡିନର୍ ପାଇଁ କିଛି ପ୍ରିପେୟାର କରିବି। ଅଲରେଡ଼ି ରାତି 9ଟା ବାଜି ସାରିଲାଣି। ବେଶୀ କିଛି ନାହିଁ, ଖାଲି ଅଳ୍ପ ହାଲକା କିଛି କରିନେବି, କାହିଁକିନା ଆମେ ସେଠି କିଛି ଖାଇକି କରିକି ପଳେଇ ଆସିଛୁ। କ'ଣ ଟିକେ କରିନେବି, ଖାଇଦେବୁ। ତ ଓକେ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you, Jay Jagannath.